ସିନେମା ପରଦାରେ ହିଟ୍, ରାଜନୀତିରେ କେତେ କ୍ଲିକ୍ କଲେ ସିନେ ତାରକା। ଏଥର ନିର୍ବାଚନରେ ବହୁ ସିନେ ଅଭିନେତା ଓ ଅଭିନେତ୍ରୀ ଭାଗ୍ୟ ପରୀକ୍ଷା କରିଥିଲେ। ତେବେ ଭୋଟ ପରୀକ୍ଷାରେ କିଏ ପାସ୍ ହେଲେ ଆଉ କିଏ ଫେଲ୍? ଏଥର ରାଜ୍ୟର ତିନି ପ୍ରମୁଖ ଦଳରୁ 5 ଜଣ ସିନେଷ୍ଟାର ନିର୍ବାଚନ ଲଢ଼ିଥିଲେ। ଏମାନଙ୍କ ମଧ୍ୟରୁ 2 ଜଣ ଜିତିଥିବା ବେଳେ ବାକି 3 ଜଣ ପରାଜୟର ମୁହଁ ଦେଖିଛନ୍ତି। ବର୍ଷା ହାରିଲେ ବଡ଼ଚଣା ବାଜି। ବର୍ଷାଙ୍କୁ ବଡ଼ଚଣା ଟିକେଟ୍ ଦେଇ ଏଥର ଚମକାଇ ଦେଇଥିଲା ବିଜେଡି। ବଡ଼ଚଣାରୁ 6 ଥର ବିଧାୟକ ଅମର ଶତପଥୀଙ୍କ ଟିକେଟ୍ କାଟି ବର୍ଷାଙ୍କୁ ପ୍ରାର୍ଥୀ କରିଥିଲା ଦଳ। ହେଲେ ବିଜେଡିର ବର୍ଷା ଏକ୍ସପେରିମେଣ୍ଟକୁ ଗ୍ରହଣ କଲେନି ବଡ଼ଚଣା ଭୋଟର। ବଡ଼ଚଣାରେ ବିଜେଡିର ଗଡ଼ ଭାଙ୍ଗି ପଦ୍ମ ଫୁଟାଇଛନ୍ତି ବିଜେପି ପ୍ରାର୍ଥୀ ଅମର ନାୟକ। ପ୍ରାର୍ଥୀ ଘୋଷଣା ପରଠୁ ବଡ଼ଚଣାରେ ପ୍ରଚାର କରୁଥିଲେ ବର୍ଷା। ହେଲେ ବର୍ଷାଙ୍କ ରୋଡ୍ ଶୋର ଭିଡ଼ ଭୋଟରେ ପରିଣତ ହୋଇପାରିଲାନି। ତାଙ୍କ ଷ୍ଟାରଡମ୍ ଉପରେ ଭାରି ପଡ଼ିଲା ଅମରଙ୍କ ମାଟିର ପୁଅ ନାରା। ଫଳରେ ଡେବ୍ୟୁ ନିର୍ବାଚନରେ ହିଁ ଫ୍ଲପ୍ ହୋଇଛନ୍ତି ଓଲିଉଡର ଆଗଧାଡ଼ିର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ମନୋଜ ଅରିନ୍ଦମଙ୍କ ଫ୍ଲପ୍ ଶୋ। ବର୍ଷାଙ୍କ ପରି ଅଭିନେତା ମନୋଜ ମିଶ୍ର ଓ ଅରିନ୍ଦମଙ୍କ ଡେବ୍ୟୁ ଶୋ ବି ଫ୍ଲପ୍ ମାରିଛି। କଂଗ୍ରେସ ଟିକେଟ୍ରେ ବଲାଙ୍ଗୀର ଲୋକସଭାରୁ ପ୍ରାର୍ଥୀ ହୋଇଥିଲେ ମନୋଜ ମିଶ୍ର। ତେବେ ନା କୋଶଳ କାର୍ଡ ଚାଲିଲା ନା ମନୋଜଙ୍କ ଷ୍ଟାର ପାୱାର। ଲୋକସଭା ଲଢ଼େଇରେ ଫେଲ୍ ମାରିଲେ ଏହି ଲୋକପ୍ରିୟ ଅଭିନେତା। ସେହିପରି 2009ରୁ ବିଜେଡିରେ ଥିବା ଓଲିଉଡର ଆକ୍ସନ ଷ୍ଟାର ଅରିନ୍ଦମ ରାୟ ଏଥର ଦଳ ବଦଳାଇ ବିଜେପିକୁ ଆସିଥିଲେ। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଭିଣୋଇ ହୋଇ ବି ଅରିନ୍ଦମଙ୍କୁ ବିଜେଡିରେ ଅଣଦେଖାକୁ ନେଇ ରାଜନୀତି ସରଗରମ ହେଲା। ବିଜେପି ତାଙ୍କୁ ସାଲେପୁରରୁ ଟିକେଟ୍ ବି ଦେଲା। ହେଲେ ବିଜେଡିର ପ୍ରଶାନ୍ତ ବେହେରାଙ୍କଠାରୁ ହାରିଛନ୍ତି ଅରିନ୍ଦମ। ସିଦ୍ଧାନ୍ତ ଆକାଶ ସୁପରହିଟ୍। ଅରିନ୍ଦମଙ୍କ ପରି ସିଦ୍ଧାନ୍ତ ମହାପାତ୍ର ବି ଏଥର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତାଙ୍କୁ ଦିଗପହଣ୍ଡିରୁ ପ୍ରାର୍ଥୀ କରିଥିଲା ବିଜେପି। ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ହରାଇ ବଡ଼ ବିଜୟ ହାସଲ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। 2009ରେ ବିଜେଡିରୁ ବ୍ରହ୍ମପୁର ଲୋକସଭା ଜିତିଥିଲେ ସିଦ୍ଧାନ୍ତ। 2019ରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ଦଳରେ ଅଣଦେଖା ପରେ ସେ ବିଜେପିରେ ସାମିଲ ହୋଇଥିଲେ। ନିଜେ ଦିଗପହଣ୍ଡିରେ ଜିତିବା ସହ ପ୍ରଚାର ମଇଦାନରେ ବି ଆକ୍ଟିଭ ରହିଥିଲେ ସିଦ୍ଧାନ୍ତ। ସେହିପରି ହାଇ ପ୍ରୋଫାଇଲ୍ ସିଟ୍ କୋରେଇରୁ ଜିତିଛନ୍ତି ଆକାଶ ଦାସ ନାୟକ। ବିଜେଡି ହେଭିୱେଟ୍ ପ୍ରଣବ ପ୍ରକାଶ ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ହରାଇ ବିଜୟୀ ହୋଇଛନ୍ତି ଆକାଶ। ସଂସଦରେ ବି ସିନେଷ୍ଟାର। କେବଳ ବିଧାନସଭା ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ଲୋକସଭା ନିର୍ବାଚନ ଜିତିଛନ୍ତି ସିନେଷ୍ଟାର। ହିମାଚଳ ପ୍ରଦେଶ ମଣ୍ଡିରୁ ବିଜେପିରୁ ବିଜୟୀ ହୋଇଛନ୍ତି ବଲିଉଡ ଷ୍ଟାର କଙ୍ଗନା ରାଣାୱତ। ଟିଭି ସିରିଏଲ ରାମାୟଣର ରାମ ତଥା ଅରୁଣ ଗୋଭିଲ ଉତ୍ତରପ୍ରଦେଶ ମିରଟରୁ ବିଜେପି ଟିକେଟ୍ରୁ ଜିତିଛନ୍ତି। ମଥୁରାରୁ ଡ୍ରିମଗର୍ଲ ହେମାମାଳିନୀ, ଆସାନସୋଲରୁ ଭେଟେରାନ ଆକ୍ଟର ଶତ୍ରୁଘ୍ନ ସିହ୍ନା, ଉତ୍ତର ପୂର୍ବ ଦିଲ୍ଲୀରୁ ଭୋଜପୁରୀ ସୁପରଷ୍ଟାର ମନୋଜ ତିୱାରୀ, ଗୋରଖପୁରରୁ ରବି କିଶନ ବିଜୟୀ ହୋଇଛନ୍ତି। କେରଳରେ ବିଜେପିର ପ୍ରଥମ ସିଟ୍ ଜିତିଛନ୍ତି ସୁରେଶ ଗୋପୀ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।